ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆରମ୍ଭ ହେଲା କ୍ୟାମ୍ପେନିଂ। ପ୍ରଚାର ମଇଦାନରେ ଦମ ଦେଖାଇବେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଆଜିଠୁ ଜୋରଦାର ହେବ ଝାରସୁଗୁଡ଼ା ଲଢ଼େଇ। ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ, ଯୋଦ୍ଧା ବି ତୟାର। ଆଜିଠୁ ବିଧିବଦ୍ଧ ଭାବେ ଜୋରଦାର ହେବ ଝାରସୁଗୁଡ଼ା ଲଢ଼େଇ। ଉପନିର୍ବାଚନ ମଇଦାନରେ ରହିଛନ୍ତି ମୋଟ 9 ପ୍ରାର୍ଥୀ। ତେବେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଲଢ଼େଇ ହେବ। ଆଜିଠୁ ଜୋରଦାର ପ୍ରଚାର ସହିତ ଜନମତ ହାସଲ ପାଇଁ ସବୁ ଉଦ୍ୟମ କରିବେ ପ୍ରାର୍ଥୀ। ବହୁ ପୂର୍ବରୁ ଗ୍ରାଉଣ୍ଡରେ କ୍ୟାମ୍ପେନ୍ ଚଳାଇଛି ବିଜେଡି। ପ୍ରାର୍ଥୀ ଦୀପାଳି ଦାସ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ମାଧ୍ୟମରେ ଦଳ ବଳ ବଢ଼ାଉଛି। ଜଣେ ପରେ ଜଣେ ବିରୋଧୀ ଦଳର ନେତା ଓ କର୍ମୀମାନେ ଦଳ ଛାଡ଼ି ବିଜେଡିରେ ସାମିଲ ହେବା ଶାସକ ଦଳର ବୃହତ ବିଜୟକୁ ସଂକେତ ଦେଉଛି। ଏନେଇ ପ୍ରଚାର ମଇଦାନକୁ ମଧ୍ୟ ବହୁ ପୂର୍ବରୁ ଓହ୍ଲାଇଛନ୍ତି ପ୍ରାର୍ଥୀ ଦୀପାଳି ଦାସ।
ବହୁତ ଇମୋସନାଲ ଦିନ, କାହିଁକି ମୋ ବାପା ଯେତେବେଳେ ବଞ୍ଚିଥିଲେ ସବୁବେଳେ ଚାହୁଁଥିଲେ କି ମୁଁ ରାଜନୀତି କ୍ଷେତ୍ରରେ ଆସେ, କିନ୍ତୁ ତାଙ୍କ ଆଶୀର୍ବାଦ ଅଛି, ସେ ଆଜି ବି ମୋତେ ଉପରୁ ଦେଖୁଛନ୍ତି। ଏକୁଟିଆ ନାହିଁ ମୁଁ, ମୋ ବାପାଙ୍କ ସହିତ ଯୋଡ଼ି ରହିଥିବା ସମସ୍ତ ସହଯୋଗୀ ମୋ ସହିତ ଅଛନ୍ତି।
ସେହିଭଳି ଦୀପାଳିଙ୍କ ପାଇଁ ପ୍ରଚାର କରିବେ ଦଳର 40 ତୁଙ୍ଗ ନେତା। ଏହା ସହିତ ଆଗକୁ ବିଜେଡିର ଷ୍ଟାର ପ୍ରଚାରକମାନେ ଆଗକୁ ଆସିବେ। ତେବେ ବିକାଶକୁ ଆଧାର କରି ବିଜେଡି ଭୋଟ ମାଗୁଥିବା ବେଳେ ବ୍ୟାକଫୁଟରେ ଅଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
ଝାରସୁଗୁଡ଼ା ଓଡ଼ିଶାର ଶିଳ୍ପାୟନର ଗୋଟିଏ ପ୍ରମୁଖ ପେଣ୍ଠସ୍ଥଳ। ଶାନ୍ତି, ନିର୍ଭୟତା ଏଇଠି ଅଧିକା ଆବଶ୍ୟକତା ଅଛି। ପୁଞ୍ଜି ନିବେଶ ଶାନ୍ତି ଥିବା ଜାଗାରେ ହୁଏ, ରୋଜଗାର ଶାନ୍ତି ଥିବା ଜାଗାରେ ହିଁ ସୃଜନ ହୁଏ। କିନ୍ତୁ ଯୋଉଠି ରାଜ୍ୟର କାର୍ଯ୍ୟରତ କ୍ୟାବିନେଟ ମନ୍ତ୍ରୀ ପୋଲିସ ଗୁଳିରେ ନିହତ ହୁଅନ୍ତି, ହତ୍ୟା ହୁଅନ୍ତି, କେବଳ କ୍ୟାବିନେଟ ମନ୍ତ୍ରୀ ନୁହେଁ, ଏଇଠି ବିଗତ କିଛି ଦିନ ପୂର୍ବେ ଗୋଟିଏ କିଶୋର ବାଳକର ବି ଅପହରଣ ଆଉ ହତ୍ୟା ହେଇଛି ଅସୁଲି ପାଇଁ। ଏ ଦୁଇଟି ଯାକ ଘଟଣା ପ୍ରମାଣିତ କରୁଛି ଏ ଅଞ୍ଚଳର ରାଜ୍ୟ ସରକାରଙ୍କର ଆଇନ ଶୃଙ୍ଖଳା ସମ୍ପର୍କ ତତ୍ପରତା।
ତେବେ ଉଭୟ ଦଳର ଶହ ଶହ କର୍ମୀ ଦଳ ଛାଡ଼ି ବିଜେଡିରେ ମିଶୁଥିବାରୁ ଚିନ୍ତାରେ ପ୍ରାର୍ଥୀ ଏବଂ ନେତା। ଏସବୁ ଭିତରେ ସମର୍ଥକଙ୍କ ସହିତ ଘର ଘର ବୁଲି ପ୍ରଚାର କରୁଛନ୍ତି ଉଭୟ କଂଗ୍ରେସ ଏବଂ BJP. Bureau report, TV PCR.